ଆଉ ମାଆଙ୍କର କରୁଣା ବିନା କିଛି ବି ହେଇପାରିବନି। ଆଉ ଯିଏ କାରିଗର ସେ ନିଖୁଣ ଭାବରେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ବି ଏଇଟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ଏତେ ମାନେ ଆସିପାରୁଛୁ ଆଉ ଏନ୍ଜୟ କରିପାରୁଛୁ, ଦେଖି ବି ପାରୁଛୁ। ଆଉ ମା ଦୁର୍ଗତି ନାଶିନୀ, ଆଜି ଅଛି ବିଜୟା ଦଶମୀ। ଆଉ ଏଇ ଯେଉଁ କାରିଗର ଯେଉଁମାନେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଯଦି ସେମିତି କରିଲାରୁ ଲୋକ ଗ୍ୟାଦରିଂ ବହୁତ ହେଉଛନ୍ତି ଆଉ ମାଆଙ୍କର ଦର୍ଶନ ବି ଦେଖୁଛୁ।
ତେବେ ଦଶହରାରେ ମେଢ଼ ବୁଲିବା ପାଇଁ ଯେତେବେଳେ ଆମେ ଷ୍ଟେସନ ବଜାରରେ ପହଞ୍ଚିଥିଲୁ, ଭୁଲବଶତଃ ଏଠି କାମ୍ବୋଡିଆ ସହରର ଯେଉଁ ଭ୍ରମ ସୃଷ୍ଟି ହେଉଛି, ସେ ଭ୍ରମ ଭିତରେ ଆସି ଆମେ ପହଞ୍ଚିଛୁ ଏବଂ ଆମେ ମାଆଙ୍କ ଦର୍ଶନ କରିବା ବଦଳରେ ବର୍ତ୍ତମାନ କାମ୍ବୋଡିଆ ସହରରେ ଆସି ପହଞ୍ଚିଛୁ। ତେବେ ଆମେ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯିବୁ ମାଆଙ୍କ ଦର୍ଶନ କରିବାକୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଷ୍ଟେସନ ବଜାରର ଯେଉଁ ଚିତ୍ର, ଯେଉଁଠି ଷ୍ଟେସନ ବଜାରର ଯେଉଁ ମେଢ଼ ଭିତରେ ଆପଣ ଦେଖିପାରୁଥିବେ କି ଲୋକମାନେ ଏକଜୁଟ ହେଇଛନ୍ତି, ଲୋକମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଜି ଯେହେତୁ ବିଜୟା ଦଶମୀ, ଦଶହରା, ଆଜି ଯେହେତୁ ମାଆଙ୍କ ଦର୍ଶନ କରିବା ପାଇଁ ଲୋକମାନେ ଏକାକାର ହୋଇ ଉଠୁଛନ୍ତି, ତା ଭିତରେ ଷ୍ଟେସନ ବଜାର ତରଫରୁ ଇଏ ଗୋଟେ ଭିନ୍ନ ଥିମ୍ରେ ବର୍ତ୍ତମାନ ଗୋଟେ ଇଏ କରାଯାଇଛି, ପ୍ରେଜେଣ୍ଟ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ମ୍ୟାଡ଼ାମ୍, ଆପଣ ବୁଲିବାକୁ ଆସିଛନ୍ତି, ଏ ଯେଉଁ ଥିମ୍ ବର୍ତ୍ତମାନ ହେଇଛି, ଇଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିନ୍ତ ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ତ ୟୁନିକ୍ କରନ୍ତି, କିନ୍ତୁ ଏଇ ବର୍ଷ ଏତେ ସୁନ୍ଦର କରିଛନ୍ତି। ଫାଷ୍ଟ ଗୋଟେ ଏଣ୍ଟ୍ରି କରିଛନ୍ତି ଗୋଟେ ଗଛ ଦେଇକି ଥିମ୍, ତାପରେ ସୋସାଇଟି ଗୋଟେ ଏଇଟା ହେଇଛି, ଆମର ମାର୍କେଟ କମ୍ପ୍ଲେକ୍ସ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ତ ଆଗକୁ ଯାଇନୁ, ଏବେ ଯାଉଛୁ, ଦେଖିବୁ ମା ଆହୁରି କେତେ ସୁନ୍ଦର ହେଇଛନ୍ତି। ଯାଉଛୁ ଆଗକୁ ଦେଖିବୁ।
ନିହାତି ଭାବରେ ମାଉସୀ, ଆପଣ ଆଗରୁ ଏତେ ଦିନ ହେଲା ଦେଖୁଛନ୍ତି ମେଢ଼, ଏ ମେଢ଼ ଭିତରେ କ'ଣ ଭିନ୍ନତା ରହିଛି?
ବହୁତ ୟୁନିକ୍ ଅଛି। ଆଉ ମାଆଙ୍କର କରୁଣା ବିନା କିଛି ବି ହେଇପାରିବନି। ଆଉ ଯିଏ କାରିଗର ସେ ନିଖୁଣ ଭାବରେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ବି ଏଇଟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ଏତେ ମାନେ ଆସିପାରୁଛୁ ଆଉ ଏନ୍ଜୟ କରିପାରୁଛୁ, ଦେଖି ବି ପାରୁଛୁ। ଆଉ ମା ଦୁର୍ଗତି ନାଶିନୀ, ଆଜି ଅଛି ବିଜୟା ଦଶମୀ। ଆଉ ଏଇ ଯେଉଁ କାରିଗର ଯେଉଁମାନେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଯଦି ସେମିତି କରିଲାରୁ ଲୋକ ଗ୍ୟାଦରିଂ ବହୁତ ହେଉଛନ୍ତି ଆଉ ମାଆଙ୍କର ଦର୍ଶନ ବି ଦେଖୁଛୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆପଣ ଦେଖୁଛନ୍ତି ଲୋକମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆପଣ ଦେଖୁଥିଲେ, ଆମେ ତ ମାଆଙ୍କ ଦର୍ଶନ କରିବା ବଦଳରେ ଏଇ ଯେଉଁ ସହର ଭିତରେ ମଧ୍ୟ ୟା ଭିତରେ ପଶି ଯାଇଥିଲୁ ଏବଂ ଧୀରେ ଧୀରେ ଆମେ ଆପଣଙ୍କୁ ଦେଖେଇବୁ କି ମାଆଙ୍କୁ ଦର୍ଶନ କେଉଁଭଳି ଭାବରେ କରାଇବୁ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ କେଉଁଠି ନା କେଉଁଠି ଆମେ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଥିଲା ଏବଂ ତା ଭିତରେ ଆପଣ କାମ୍ବୋଡିଆ ସହରର ଯେଉଁଭଳି ଭାବରେ ଚିତ୍ର ରହିଥିଲା ତାହା ଦେଖୁଥିଲେ। ଏବଂ ତାହା ସହିତ ଆମେ କହିବା, ତାପରେ ଆପଣମାନେ ଦେଖୁଥିବେ ଯେତେବେଳେ ଏଇ ସହର ଅତିକ୍ରମ କରି ଆପଣ ମାଆଙ୍କ ପାଖକୁ ଆସିକି ପହଞ୍ଚିବେ, ତାହାର ଯେଉଁ ମନଲୋଭା ଦୃଶ୍ୟ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି। ତାହା କେଉଁଭଳି ଭାବରେ ଭିନ୍ନ ରହିଛି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯେତେବେଳେ ଆପଣ ସାମ୍ନାରୁ ଆସୁଛନ୍ତି, ଆପଣ ହିନ୍ଦୁ ମନ୍ଦିର ଗୁଡ଼ିକର ଭଗ୍ନାବଶେଷ ଦେଖୁଛନ୍ତି, ଦେଖିଲା ପରେ ଆପଣ ଗୋଟେ ଜଙ୍ଗଲ ଅତିକ୍ରମ କରି ଆସୁଛନ୍ତି ଏବଂ ଆପଣଙ୍କ ଆଖି ଖୋସି ନେଲା ଭଳି ଯେଉଁ ଦୃଶ୍ୟ ରହିଛି, ମାଆଙ୍କର ଦୃଶ୍ୟ ରହିଛି। କ୍ୟାମେରା ପର୍ସନ ରାଜୀବକୁ ଅନୁରୋଧ କରିବି ଦେଖାଇବା ପାଇଁ। ଯେତେବେଳେ ମାଆଙ୍କର ଯେଉଁ ମନଲୋଭା ଦୃଶ୍ୟ ରହିଛି ଆଜି ପବିତ୍ର ବିଜୟା ଦଶମୀ ଅବସରରେ, ଆପଣମାନେ ଦେଖିପାରୁଥିବେ କି ସୁରକ୍ଷା କର୍ମୀମାନେ କେଉଁଭଳି ଭାବରେ 24 ଘଣ୍ଟା ତନ୍ନ ତନ୍ନ କରି ବର୍ତ୍ତମାନ ସେମାନେ ସୁରକ୍ଷା ଦେଉଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ତା ଭିତରେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ମାଆଙ୍କର ଇଏ ହେଉଛି ଆଜିର ଭବ୍ୟ ଦର୍ଶନ। ଆପଣ ସମସ୍ତ ଦର୍ଶନ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ କରୁଛନ୍ତି। ଇଏ ମାଆଙ୍କର ଗୋଟିଏ ଭବ୍ୟ ଦର୍ଶନ ବର୍ତ୍ତମାନ ରହିଛି ଏବଂ ସମ୍ପୂର୍ଣ୍ଣ ଯେଉଁ ସହରର ଭ୍ରମ ରହିଛି, ସେ ସହରକୁ ଅତିକ୍ରମ କରି ଆସିଲା ପରେ ଏଠି ସିଧାସଳଖ ଭାବରେ ଆପଣ ମାଆଙ୍କର ଦର୍ଶନ କରିବା ପାଇଁ ଲୋକମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଲୋକମାନେ କେଉଁଭଳି ଭାବରେ ଆଗଭର ହେଇ ଆସୁଛନ୍ତି ଏବଂ ତା ଭିତରେ ଆମେ କିଛିଟା ପ୍ରତିକ୍ରିୟା ନେବା ଏବଂ ତା ଭିତରେ ଆମେ ଦେଖିବା ଯେତେବେଳେ ଆପଣ ମାଆଙ୍କର ଏଇ ଯେଉଁ ବର୍ତ୍ତମାନ ଇଏ ଦେଖିପାରୁଥିବେ ଏବଂ ତା ଭିତରେ ଆମ ସହିତ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ଦେଖୁଛେ ଏଭଳି ଗୋଟେ ଭିନ୍ନ ଢଙ୍ଗର, ଗୋଟେ ସ୍ୱତନ୍ତ୍ର ଢଙ୍ଗରେ କରାଯାଇଛି, ଆଜି ମାଆଙ୍କର ପୂଜା ହେଉଛି, ମାଆଙ୍କର କେମିତି କ'ଣ ପୂଜା ଚାଲିଛି ଏବଂ ଲୋକମାନେ କେତେ ସଂଖ୍ୟାରେ ଆସୁଛନ୍ତି?
ଲୋକ ଭାଇ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ଏବେ ଲୋକ ଭୋର 5ଟା ପର୍ଯ୍ୟନ୍ତ ବି ଆସୁଛନ୍ତି, 5ଟା 5:30 ପର୍ଯ୍ୟନ୍ତ। ଆଉ ବହୁତ ଭଲ ଲାଗୁଛି, ଯେହେତୁ ଏତେ ମାତ୍ରାରେ ଲୋକ ଆସୁଛନ୍ତି ଆମ ପୂଜା ଦେଖିବା ପାଇଁ କି ବହୁତ ଖୁସି ଲାଗୁଛି।
ଏବଂ ତା ଭିତରେ ଆଜି ଯେହେତୁ ବିଜୟା ଦଶମୀ, କାଲି ସରିଯିବ ଏବଂ କେମିତି କ'ଣ ସବୁ ଆୟୋଜନ କରାଯାଇଛି?
କାଲି ଆମର 10ଟାରୁ ଏଇ ଭିତରେ ଭସାଣି ଆରମ୍ଭ ହେବ। ଏଇଠୁ ବୁଲିକି ତାପରେ ସେ ଯିବ ବାଣୀ ବିହାର, ବାଣୀ ବିହାରରୁ ସନ୍ଧ୍ୟା 6ଟାରୁ ସେଠି ଆରମ୍ଭ ହେବ ପ୍ରସେସନ୍।
ଲୋକମାନଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଲୋକମାନେ ତ ବହୁତ ଉତ୍ସାହିତ ଅଛନ୍ତି, ଆଉ ଲୋକମାନେ ଏତେ ମାତ୍ରାରେ ଯେହେତୁ ଆସୁଛନ୍ତି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି ଯେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଆପଣ ଦେଖୁଥିଲେ ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି, ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ତା ଭିତରେ କହିବା, ମାଉସୀ, ମେଢ଼ କେତେ ମନଲୋଭା ହେଇଛି?
ଭଲ ଲାଗୁଛି?
ଭଲ ଲାଗୁଛି।
ନିହାତି ଭାବରେ ଆମେ ଦେଖିବାକୁ ଚାହିଁବୁ, ଆପଣମାନେ ଦେଖୁଥିବେ ଲୋକମାନେ କେଉଁଭଳି ଭାବରେ ମାଆଙ୍କର ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ତା ଭିତରେ ଆମ ସହିତ ପଚାରିବାକୁ ଚାହିଁବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମାଆଙ୍କର ପୂଜା କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା ଇଏ ଗୋଟେ ଭିନ୍ନ, ଯେତେବେଳେ ଆପଣ ଦେଖୁଛନ୍ତି କି ଲୋକମାନେ ଆସୁଛନ୍ତି। ସାର୍, ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ମନଲୋଭା ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଶୁଣିଥିଲି ଏଇ ପଣ୍ଡାଲ ଉପରେ। ଅଲମୋଷ୍ଟ 10 ମିନିଟ୍ ହେଇକି ଆସିଲୁ। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଥିମ୍ରେ ବନେଇଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠିକୁ। ଆଉ ସବୁ ପ୍ରକାରର ଏଇଟା ସବୁଠୁ ଭଲ ଲାଗୁଛି ମୋତେ, 2 ଦିନ ଯେଉଁଟା ପଣ୍ଡାଲ ଆମେ ଦେଖିଛୁ।
ନିହାତି ଭାବରେ ଏ ପେଣ୍ଡାଲ ସମ୍ପୂର୍ଣ୍ଣ ଭିନ୍ନତ୍ୱ ରହିଛି ଏବଂ ତା ଭିତରେ ଆମେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ଚେଷ୍ଟା କରିବା। ସାର୍, ବାବା, କ'ଣ କହିବାକୁ ଚାହିଁବ, ଏଇ ମେଢ଼ ଦେଖି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ମାଆଙ୍କର ମେଢ଼ ଦେଖି ବହୁତ ସୁନ୍ଦର ହେଇଛି ମେଢ଼।
ଆଉ ତମେ ଯେଉଁ ସହର ଭିତରେ ବୁଲିକି ଆସିଲ, ଜଙ୍ଗଲ ଭିତରେ ବୁଲିକି ଆସିଲ, କେମିତି ଫିଲ୍ ହେଲା?
ବଢ଼ିଆ ଫିଲ୍ ହେଲା, ବଢ଼ିଆ ପୁରା।
କ'ଣ ଲାଗିଲା? ଜଙ୍ଗଲ ଭିତରେ ହଜି ଯାଇଛ, କ'ଣ ଲାଗିଲା ତମକୁ?
ମାନେ ଏମିତି ଲାଗିଲା କି କୁଆଡ଼େ ଗୋଟେ ଆସିଲି, ଜଙ୍ଗଲ ଭିତରେ ହଜିଯାଇଛି। ବଢ଼ିଆ ଲାଗିଲା ପୁରା, ଆଉ ସବୁଠାରୁ ପୁରା ଭିନ୍ନ ହେଇଛି ମେଢ଼।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଯେତେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଆମେ ସହିତ ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯେତେବେଳେ ଆପଣ ଗୋଟେ ଜଙ୍ଗଲ ଅତିକ୍ରମ କରି, ଗୋଟେ ସହର ଅତିକ୍ରମ କରି, ବର୍ତ୍ତମାନ ଏତେ ଚେଷ୍ଟା କରି, ଏତେ ମାନେ କରି ମାଆଙ୍କ ପାଖକୁ ଆସିଲେ, ଏ ଅନୁଭୂତି କେମିତି ରହିଲା?
ବହୁତ ସୁନ୍ଦର ଅନୁଭୂତି ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଡିଫରେଣ୍ଟ ଟାଇପ୍ର ଭ୍ୟୁ ହେଇଛି, ଜଙ୍ଗଲ ଭ୍ୟୁ ବହୁତ ଡିଫରେଣ୍ଟ ଟାଇପ୍ର ହେଇଛି। ଅନ୍ୟ ସବୁଆଡ଼େ ଆମେ ବୁଲୁଛୁ, ଆର ଭ୍ୟୁଟା ପୁରା ଡିଫରେଣ୍ଟ ଅଛି। ଆମକୁ ଲାଗୁଛି ଗୋଟେ ଜଙ୍ଗଲ ଭିତରେ ପଶିକି ବାହାରିଲା ଭଳିଆ ପୁରା ଲାଗୁଛି ଆମକୁ, ସତି ଆମେ ଯାଇଛୁ ଗୋଟେ ଶିମିଳିପାଳ କେଉଁ ଜଙ୍ଗଲ ଭିତରେ ପଶିକି ବାହାରୁଛୁ, ସେଇଭଳିଆ ଲାଗୁଛି ଆମକୁ। ବହୁତ ବଢ଼ିଆ ହେଇଛି।
ଆଜ୍ଞା, ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଯେତେବେଳେ ଇଏ ବର୍ତ୍ତମାନ ଚିତ୍ର ରହିଛି, ଆପଣ ଆହୁରି ଚିତ୍ର ଦେଖିବାକୁ ଚାହିଁବୁ। ଯେତେବେଳେ ଲୋକମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ ଦର୍ଶନ କରିବା ସହିତ ସୁରକ୍ଷାକର୍ମୀମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯେହେତୁ ମହିଳାମାନେ ଅଧିକ ଦର୍ଶନ କରିବା ପାଇଁ ଆସୁଛନ୍ତି, ମହିଳା ସୁରକ୍ଷାକର୍ମୀମାନେ ମଧ୍ୟ ଏଠି ଅଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ସମସ୍ତେ ମାଆଙ୍କର ପୂଜା କରୁଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି ଯେତେବେଳେ ମ୍ୟାଡ଼ାମ୍, ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏଠି ତ ବହୁତ ଇନୋଭେଟିଭ୍ କରନ୍ତି ଆଉ ସବୁ ଇୟର୍ ଗୋଟେ ଗୋଟେ ନୂଆ ନୂଆ ଥିମ୍ରେ କରନ୍ତି। ଏ ବର୍ଷ ବି ମସ୍ତ ଲାଗୁଛି ଥିମ୍ ଆଉ ମାଆଙ୍କର କୃପା ଆଉ।
ନିହାତି ଭାବରେ ମାଆଙ୍କର କୃପା, ମାଆଙ୍କର ଆଶିଷ ଲାଭ କରି ସମସ୍ତେ ବର୍ତ୍ତମାନ ଦେଖୁଥିବେ ଲୋକମାନେ ଆସୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଆମେ ପ୍ରତିକ୍ରିୟା ନେବା, ଆମେ ସେତେବେଳୁ ବାରମ୍ବାର ପ୍ରତିକ୍ରିୟା ନେଉଛୁ। ମ୍ୟାଡ଼ାମ୍, କ'ଣ କହିବେ, କେତେ ମନଲୋଭା ଦୃଶ୍ୟ ବର୍ତ୍ତମାନ ଆପଣ ଅତିକ୍ରମ କରି ଆସୁଛନ୍ତି ମାଆଙ୍କୁ ଦେଖି?
ଜଗତଜନନୀ ମାଆଙ୍କୁ ଦେଖିବା ପାଇଁ ସମସ୍ତଙ୍କ ତ ଆଗ୍ରହ ଥାଏ। ବର୍ଷକୁ ଥରେ ମା ଆଗମନ କରନ୍ତି। ମାଆଙ୍କର ଆଜି ଦଶହରା ସରିଲା ପରେ କାଲି ପୁଣି ଭସାଣି ଉତ୍ସବ ଆନନ୍ଦ ହେବ। ଆଉ ଖାସ କରି ଏଠିକାର ଯେଉଁ ଓଲ୍ଡ ଷ୍ଟେସନ ମଧ୍ୟ ଦେଖିବା ପାଇଁ ସବୁ ଲୋକଙ୍କର ବେଶୀ ଭିଡ଼ ଥାଏ। ଆମେ ତ ପ୍ରବେଶ କରୁଛୁ, ଲାଗୁଛି ଜଙ୍ଗଲ ଭିତରେ ଆମେ ଆସୁଛୁ। ଆଉ ବହୁତ ମାନେ ମନମୁଗ୍ଧକର କାମ ହେଇଛି। ଆଉ ମାଆଙ୍କୁ ଦେଖିକି ତ ପେଟ ପୁରି ଯାଉଛି, କାରଣ ସେ ଜଗତଜନନୀ ମା, ସମସ୍ତଙ୍କର ମା, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି।
ମ୍ୟାଡ଼ାମ୍, ଗୋଟେ ଭ୍ରମ ସୃଷ୍ଟି ହେଲା, ଜଙ୍ଗଲ ଅତିକ୍ରମ କଲେ, ସହର ଅତିକ୍ରମ କଲେ, ତାପରେ ମାଆଙ୍କ ପାଖକୁ ଆସିଲେ।
ହଁ, ସେ ତ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା ଆମକୁ। ଲାଗିଲା ଯେ ମାନେ କେଉଁଠି ଆମେ ଗୋଟେ ବାହାର ଦେଶରେ ଏମିତି ବୁଲୁଛୁ, ଗୋଟେ ଜଙ୍ଗଲରେ ବସିଲା, ପୁଣି ଆସିଲା ଗୋଟେ ହାଉଡ଼ା ବ୍ରିଜ୍ ଟାଇପ୍ର ଲାଗିଲା, ପୁଣି ଏପଟେ ପାଣି ଅଛି। ତାପରେ ମାଆଙ୍କ ଆକର୍ଷଣୀୟ ତାଙ୍କୁ ଦେଖିକିରି ବହୁତ ମାନେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଧନ୍ୟବାଦ।